ଜୟଙ୍କ ଲୁହ ଲକ୍ଷ୍ମଣ ପୋଛିଲେ। ଜୟଙ୍କ ଲୁହ କେଉଁ ଲକ୍ଷ୍ମଣ ପୋଛିଲେ? ଆଜି ଜୟ ଢୋଲକିଆ ପ୍ରାୟ ଅଧଘଣ୍ଟା ଧରି କାନ୍ଦୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଇଡ୍। ଏଇ ବେଇମାନ ଶବ୍ଦକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିଲେ, ସେହି ସମୟରେ କାନ୍ଦି ଚାଲିଥିଲେ ଜୟ ଢୋଲକିଆ। କିନ୍ତୁ ତାଙ୍କର ଲୁହ ପୋଛିବା ପାଇଁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ପଠାଯାଇଥିଲା। ରାଜନୀତିରେ ମଞ୍ଚ ଉପରେ ଯାହା ଚାଲେ ତାହା ସବୁବେଳେ ସବୁ ପ୍ରକାରରେ ରାଜନୀତିର ଗୋଟିଏ ଗୋଟିଏ ଅଂଶ ଥାଏ। ଦର୍ଶକ ବନ୍ଧୁ, ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବେଇମାନ ଶବ୍ଦକୁ ନେଇ ଜୟ ଢୋଲକିଆ କେତେ ଦୁଃଖିତ ତାହା ମଞ୍ଚରୁ ଜଣାପଡୁଥିଲା। ସେ ପ୍ରାୟ ଅଧଘଣ୍ଟା ଧରି କାନ୍ଦିବାର ଦୃଶ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଅନ୍ୟପଟେ ଲକ୍ଷ୍ମଣ ବାଗ, ଯିଏ କଣ୍ଟାବାଞ୍ଜିର ବିଧାୟକ, ଯିଏ ନବୀନ ପଟ୍ଟନାୟକଙ୍କୁ ଗତ ନିର୍ବାଚନରେ ହରାଇଥିଲେ, ସେ ଆସି ଯାଇଥିଲେ ମଞ୍ଚ ଉପରକୁ ଏବଂ ଜୟ ଢୋଲକିଆ କାନ୍ଦୁଥିବା ସମୟରେ ଲକ୍ଷ୍ମଣ ତାଙ୍କର ଲୁହ ପୋଛି ଦେଉଥିଲେ। ପଛରୁ ବିଜେପି ନେତା ଅଭିଳାଷ ପଣ୍ଡା ମଧ୍ୟ ସେହି ସ୍ଥାନରେ ଥିଲେ। ୟୁଥ୍ ଆଇକନ୍ ହିସାବରେ ଯୁବବର୍ଗଙ୍କ ଭୋଟ ଆକର୍ଷିତ କରିବା ପାଇଁ ଅଭିଳାଷ ପଣ୍ଡା ମଞ୍ଚ ଉପରେ ଉପସ୍ଥିତ ଥିଲେ। ଲକ୍ଷ୍ମଣଙ୍କର ଆଖି ପୋଛିବା ଏବଂ ଏହି ସଂକେତ ସାରା ରାଜ୍ୟବାସୀଙ୍କୁ ଦେବା ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣାକୁ ମନେ ପକାଇ ଦେଉଛି। ଦର୍ଶକ ବନ୍ଧୁ, ବେଇମାନ ଶବ୍ଦକୁ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟବହାର କରୁଥିବା ବେଳେ ନବୀନଙ୍କ ବିଷୟରେ ମଧ୍ୟ ଅନେକ କଥା କହିଛନ୍ତି। ଅନ୍ୟପଟେ କାର୍ପଟଦାର, କ୍ରୀତଦାସ ଏହିସବୁ ଶବ୍ଦ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟବହାର କରିଛନ୍ତି। ଅନ୍ୟପଟେ ମନ ନଥାଇ ବି ନବୀନଙ୍କୁ ପ୍ରଚାରକୁ ଅଣାଯାଉଛି ଏକଥା କହି ନବୀନଙ୍କୁ ଟାର୍ଗେଟ କରିଥିଲେ। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର ରୋଡ ଶୋ ରହିଛି ଏବଂ କିଛି ଭାଷଣ ମଧ୍ୟ ରହିଛି। ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରିଆକ୍ଟ କରିପାରନ୍ତି ନବୀନ ପଟ୍ଟନାୟକ, କାରଣ ୟା ପୂର୍ବରୁ କୋମନାର ମଞ୍ଚ ଉପରୁ ନବୀନ ପଟ୍ଟନାୟକ ପ୍ରାୟ 9 ମିନିଟ୍ 40 ସେକେଣ୍ଡ ଧରି ସରକାରକୁ ଟାର୍ଗେଟ କରିଥିଲେ ଏବଂ ମୋହନ ସରକାରଙ୍କ ବିଷୟରେ ଅନେକ ପ୍ରସଙ୍ଗ କହିଥିଲେ ଏବଂ ସେହି ପ୍ରସଙ୍ଗର ଉତ୍ତର ଆଜି ମୋହନ ଚରଣ ମାଝୀ ଦେଇଛନ୍ତି। ଏବଂ ଏହି ଉତ୍ତର ଗୁଡ଼ିକ ରାଜନୀତିରେ, ନିର୍ବାଚନରେ, ଉପନିର୍ବାଚନରେ ନୂଆପଡ଼ାରେ କେତେ କାମ ଦେବ ତା 11 ତାରିଖ ଏବଂ 14 ତାରିଖ ଜଣାପଡ଼ିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି 3 ଦିନରେ ସବୁ ଫାଇନାଲ। ଆଜି ହେଉଛି 6 ତାରିଖ, 7, 8, 9, 3 ଦିନରେ ହାଇ ଭୋଲ୍ଟେଜ ପ୍ରଚାର ହେବା ପାଇଁ ଯାଉଛି। ନୂଆପଡ଼ାରେ 3 ଦିନରେ ସବୁ କିଛି ଫାଇନାଲ ହେବା ପାଇଁ ଯାଉଛି। ଗତ ମାସେ 2 ମାସ ଧରି ଯେଉଁ ଉପନିର୍ବାଚନକୁ ନେଇ ଆଲୋଚନା କରାଯାଉଛି, ଯେଉଁ ଉପନିର୍ବାଚନରେ ମୋହନ, ନବୀନ ଏବଂ ଭକ୍ତଙ୍କର ଅଙ୍କ କଷା ଚାଲିଛି, ନୂଆପଡ଼ାର ଫିଲ୍ଡରେ କୋଉ ପ୍ରକାର କାର୍ଯ୍ୟ ହେଉଛି ଯାହାକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଉଛି, ସେ ଆଲୋଚନାର ଅନ୍ତ ଆଉ 3 ଦିନରେ ହେବା ପାଇଁ ଯାଉଛି। ମାତ୍ର 3 ଦିନ ରହିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ହାତରେ। କିଏ କଳ ଲଗେଇବ, କିଏ ବଳ ଲଗେଇବ, କିଏ କୌଶଳ ଲଗେଇବ, ବିଭିନ୍ନ ପ୍ରକାର ଅଙ୍କ କଷା ମଧ୍ୟରେ ପ୍ରତ୍ୟେକ ଭୋଟରମାନଙ୍କ ପାଖକୁ ପହଞ୍ଚି ପଦ୍ମ, ଶଙ୍ଖ ଏବଂ ହାତରେ ଭୋଟ ଦେବା ପାଇଁ ସବୁ ପ୍ରକାରର କୌଶଳ ବ୍ୟବହାର କରିବେ ରାଜନୈତିକ ନେତାମାନେ। କିଏ ନିଜର କଥା କହିବ, କିଏ ନିଜର କଥାକୁ କହି କେମିତି ଲୋକଙ୍କୁ ଆକର୍ଷିତ କରାଯିବ ସେ କଥା ଚିନ୍ତା କରିବ, କିଏ ଆନ୍ଦୋଳନରେ ଠିଆ ହେବ ବୋଲି କହିବ, କିଏ ଘର କରି ରହିବ ବୋଲି କହିବ, କିଏ କହିବ ଆମେ ଅନେକ ଗୁଡ଼ିଏ ଯୋଜନା ଆପଣଙ୍କ ନିକଟରେ ପହଞ୍ଚେଇବୁ, କିଏ ବିଭିନ୍ନ ପ୍ରକାର ଅଙ୍କ କଷି ମାଟିର ପୁଅ କହି ରାଜନୀତିର ଅନେକ ଗୁଡ଼ିଏ ରଣନୀତିକୁ ଆପଣେଇବେ। ଏହି ସମୟରେ ମୋହନ, ନବୀନ ଏବଂ ଭକ୍ତଙ୍କ ମଧ୍ୟରେ କିଏ 1 ନମ୍ବରରେ ରହିବେ, କିଏ 2 ନମ୍ବରରେ ରହିବେ, କିଏ 3 ନମ୍ବରରେ ରହିବେ ତାହା ସମୟ ହିଁ କହିବ। କିନ୍ତୁ ଏଇ 3 ଦିନରେ ଅନେକ ଗୁଡ଼ିଏ ଖେଳ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପାୱାରରେ ଥିବାରୁ ଅନେକ ଗୁଡ଼ିଏ ଅଙ୍କ କଷିବା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିପାରେ। ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥିବାରୁ ନବୀନଙ୍କର ସମ୍ମାନ ରକ୍ଷା ପାଇଁ ସବୁ ପ୍ରକାର କୌଶଳ ଲଗେଇପାରେ। ଅନ୍ୟପଟେ ମାଟିର ପୁଅ କହୁଥିବା ଘାସିରାମ ମାଝୀଙ୍କୁ ଜିତେଇବା ପାଇଁ ଭକ୍ତ ନିଜର ପ୍ରତ୍ୟେକ ପରିଶ୍ରମ ସହିତ ପ୍ରତ୍ୟେକ ରାଜନୈତିକ କୌଶଳ ଲଗେଇବା।